ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ସହରର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟରୁ ବସ୍ରେ ଯାତ୍ରା କରୁଥିବା ଜଣେ ବ୍ୟକ୍ତିଙ୍କଠାରୁ 18 ଲକ୍ଷ ଟଙ୍କା ଜବତ କରାଯାଇଛି। ଆଜି ଅପରାହ୍ନରେ ଅବକାରୀ ବିଭାଗର କର୍ମଚାରୀମାନେ ଜାତୀୟ ରାଜପଥରୁ ସଂଯୋଗ କରୁଥିବା ରାସ୍ତାରେ ସମସ୍ତ ଯାନବାହନଗୁଡ଼ିକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଚେକିଂ କରାଯାଇଥିଲା। ଏହି ସମୟରେ ଯାଜପୁର ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର ସଞ୍ଜୟ ସାହୁ ନାମକ ଜଣେ ଯୁବକଙ୍କ ବ୍ୟାଗ୍ରୁ 18 ଲକ୍ଷ ଟଙ୍କା ମିଳିଥିଲା। ବିଭାଗୀୟ କର୍ମଚାରୀଙ୍କ ପ୍ରଶ୍ନର ଉତ୍ତର ଦେଇ ନପାରିବାରୁ ତାଙ୍କୁ ବିଭାଗ ପକ୍ଷରୁ ଅଟକ ରଖାଯାଇଥିବା ବେଳେ ଟଙ୍କା ଜବତ କରି ତଦନ୍ତ କରାଯାଉଛି। ସେପଟେ ଅଟକ ସଞ୍ଜୟ ସାହୁ ଚିନାବାଦାମ ବ୍ୟବସାୟ କରି ବ୍ରହ୍ମପୁରରୁ ଟଙ୍କା ସଂଗ୍ରହ କରି ଯାଜପୁର ବସ୍ ଯୋଗେ ଯାଉଥିବା କହିଛନ୍ତି। 18 ଲକ୍ଷ ଟଙ୍କା ଜବତ ହୋଇଥିବା ଯୋଗୁଁ ଏହାକୁ ଜିଏସ୍ଟିକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଅବକାରୀ ଗୁଇନ୍ଦା ଅଧିକାରୀ।
ମାନେ ସେ 18 ଲକ୍ଷ ଟଙ୍କା ସିଜ୍ କରିଛନ୍ତି। ସେ ତ ଯାଜପୁରରୁ, ସେ କ'ଣ ଏଠି ତାଙ୍କର କହୁଛନ୍ତି ବେପାର ପାଇଁ ତାଙ୍କର ପଇସା କଲେକ୍ସନ୍ କରିକି ନେଉଥିଲେ, କିନ୍ତୁ ଯେହେତୁ ଏତେ ଗୁଡ଼ିଏ ପଇସା, ଆମେ ବର୍ତ୍ତମାନ ୟାକୁ ଆମର କମିଶନର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଜିଏସ୍ଟିକୁ ହ୍ୟାଣ୍ଡ ଓଭର କରିବୁ। ଆମେ ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା, ଆଗରୁ ସୂଚନା ନଥିଲା। ଆମେ ତ ରେଗୁଲାର ଚେକଅପ୍ ଆମର ଚାଲିଛି ଏଥିପାଇଁ।
ନେଇକି ଯାଉଥିଲି ନା କଲେକ୍ସନ୍ କରିକି ବ୍ରହ୍ମପୁର। ବାଦାମ ବିକ୍ରି ହେଇଥିଲା। କେତେ ଟଙ୍କା ବାଦାମ ମୁଁ କହିପାରିବିନି, ମୁଁ କଲେକ୍ସନ୍ ପାଇଁ ଆସିଥିଲି।
ରାଜ୍ୟ ବନ ବିଭାଗର ଚଳିତ ବର୍ଷର ବନାଗ୍ନିକୁ ନେଇ ପୂର୍ବାନୁମାନକୁ ନେଇ ବଲାଙ୍ଗୀର ଜିଲ୍ଲା ବନ ବିଭାଗର ବ୍ୟାପକ ପ୍ରସ୍ତୁତି। ପୁରୁଣା ନିଆଁ ଲିଭାଇବା ଯନ୍ତ୍ରଗୁଡ଼ିକ ମରାମତି ସରିଛି। ଆହୁରି 30ଟି ନିଆଁ ଲିଭାଇବା ଯନ୍ତ୍ର ଜିଲ୍ଲା ବନ ବିଭାଗ ପକ୍ଷରୁ ଅଣାଯାଉଛି ବୋଲି ବଲାଙ୍ଗୀର ଡିଏଫ୍ଓ ସୂଚନା ଦେଇଛନ୍ତି। ଖରାଦିନ ଆରମ୍ଭ ହୋଇନାହିଁ, ହେଲେ ଏବେ ସୁଦ୍ଧା 11ଟି ସ୍ଥାନରେ ଲାଗିଥିବା ନିଆଁକୁ ଆୟତ୍ତ କରିଛି ବନ ବିଭାଗ।
ଡିସେମ୍ବର ମାସରେ ବି ଗୋଟେ ଡିଷ୍ଟ୍ରିକ୍ଟ ଫାୟାର କୋଅର୍ଡିନେସନ ମିଟିଂ ହେଇଥିଲା। ତାପରେ କେନ୍ଦୁଲି ୱିଙ୍ଗ ସାଙ୍ଗରେ ବି ଗୋଟେ ମିଟିଂ ହେଇଥିଲା। ରେଞ୍ଜ ଲେଭେଲରେ ତ ମଲ୍ଟିପଲ ମିଟିଂସ୍ ଅଲରେଡି ହେଇସାରିଛି। ବ୍ଲୋଅର୍ସ ପୋଜିସନ ବି, ଯୋଉ ଯେତେ ବି ବ୍ଲୋଅର ଥିଲେ ଆମର ଫାୟାର ବ୍ଲୋଅର, ସବୁକୁ ସର୍ଭିସ କରାହେଇଛି। ନୂଆ 30ଟା ବ୍ଲୋଅର ବି ଅର୍ଡର ହେଇଯାଇଛି, ସେ 12th ଫେବ୍କୁ ଡେଲିଭର ହେଇଯିବେ। ସେ ଟିକେ ହାଇ କନଫିଗରେସନ ବାଲା fire blower. Further fire line ସବୁ କ୍ରିଏଟ୍ କରାଯାଉଛି ଫରେଷ୍ଟ ଏରିଆରେ, ସୋ that ଯଦି ନିଆଁ ଗୋଟେ କମ୍ପାର୍ଟମେଣ୍ଟରେ କି ଗୋଟେ ପ୍ୟାଚ୍ରେ ଥିବ ତ ସେ ସେକେଣ୍ଡ ପ୍ୟାଚ୍କୁ ବ୍ୟାପିବେନି।
ରାଉରକେଲା ସହରରେ ଡବଲ ମର୍ଡର ମାମଲାର ପର୍ଦ୍ଦାଫାଶ ହେବା ସହିତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଇନ୍ଦ୍ରଜିତ ସ୍ୱାଇଁ ଏବଂ ସଞ୍ଜୟ ଦାସ ଦୁଇ ସାଙ୍ଗକୁ ହତ୍ୟା ମାମଲାରେ ଗଞ୍ଜୁ ଭୂମିଜ ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଗତ 4 ତାରିଖରେ ଟାଙ୍ଗରପାଲି ଥାନା ଅନ୍ତର୍ଗତ କନଷ୍ଟ୍ରକ୍ସନ କଲୋନୀ ନିକଟରେ ଥିବା ଏକ ଘରେ ଇନ୍ଦ୍ରଜିତ ଏବଂ ସଞ୍ଜୟଙ୍କୁ ହତ୍ୟା କରାଯାଇଥିଲା। ଜମିଜମାକୁ କେନ୍ଦ୍ର କରି ଏଭଳି ଦୁଇ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମାମଲାରେ ପୂର୍ବରୁ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏବେ ଅନ୍ୟ ଜଣେ ଫେରାର ରହିଛି।
3 ଜଣ ମୁଦାଲାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଥିଲା। ମାତ୍ର ଘଟଣାର ଯିଏ ମୁଖ୍ୟ ଆସାମୀ ଗଞ୍ଜୁ ଭୂମି, ସିଏ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ଏମାନେ ଏଠୁ ଟାଙ୍ଗରପାଲିରୁ ପଳେଇ ଯାଇକି ସେମାନେ ଆମର ଝାଡ଼ଖଣ୍ଡ ଓଡ଼ିଶା ବର୍ଡ଼ର ଗୋଟେ ଜଙ୍ଗଲ ଏରିଆରେ, କେବାଲାଙ୍ଗ ପାଖାପାଖି ସେ ଏରିଆରେ ଆତ୍ମଗୋପନ କରିଥିଲେ। ସେ ବ୍ୟବହାର କରିଥିବା ଗୋଟେ ଲୁହା ପାଇପ୍କୁ ତାଙ୍କୁ ଜବତ କରାହେଇଛି। ରକ୍ତ ଲଗା ଲୁହା ପାଇପ୍ ଜବତ ହେଇଛି। ଆଉ ଆଜି।
ଜଗତସିଂହପୁର ଜିଲ୍ଲା ପ୍ରଶାସନ, ସଞ୍ଚୟ ଆର୍ଥିକ ସେବା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ବିରିଡ଼ି ବ୍ଲକ ପୁରଣଠାରେ ଆର୍ଥିକ ସ୍ୱାକ୍ଷରତା ଏବଂ ସେବା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୁଆରୀ, ଆର୍ଥିକ ସେବା ନିର୍ଦ୍ଦେଶାଳୟ ଯୁଗ୍ମ ସଚିବ ପ୍ରସନ୍ନ ମିଶ୍ର, ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱୟଂସହାୟକ ଗୋଷ୍ଠୀର ମାଆମାନେ ବ୍ୟାଙ୍କରୁ ଋଣ ଉଠାଇ ବିଭିନ୍ନ କାର୍ଯ୍ୟରେ ଲଗାଇ ବେଶ୍ ଲାଭବାନ ହୋଇପାରିଛନ୍ତି ବୋଲି କହିଥିଲେ। ଏହା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି।
ଲେଭେଲରେ ଯାଇକେ ଇଏ କ୍ୟାମ୍ପ।
ଆଜି ପ୍ରଥମ ଥର ପାଇଁ ଆମେ ଏମିତି ପ୍ରୋଗ୍ରାମ କରିଛୁ ଯେଉଁଥିରେ ସଞ୍ଚୟ ସହିତ ବ୍ୟାଙ୍କ ଏବଂ ବିଭିନ୍ନ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ, ଯେଉଁଟାକି ସରକାରଙ୍କର ବିଭିନ୍ନ ସ୍କିମ୍ରେ, ଯେମିତିକି ଛୋଟ ମୋଟ ବ୍ୟବସାୟ କରିବାକୁ ହେଲେ କିଭଳି ଭାବରେ ସରକାରୀ ସ୍କିମ୍ରେ ସେମାନଙ୍କୁ ଋଣ ମିଳିବ ବ୍ୟାଙ୍କ ମାନଙ୍କରୁ, ଏବଂ ଯେଉଁମାନେ ଅଲରେଡ଼ି ବ୍ୟବସାୟ କରୁଛନ୍ତି ବ୍ୟାଙ୍କରୁ କ'ଣ ସୁବିଧା ସେଥିରୁ ପାଇପାରିବେ।
ଯେ ଓଡ଼ିଶାର ପ୍ରଥମ ଥର ପାଇଁ ଗ୍ରାମାଞ୍ଚଳରେ ଏଇଭଳି ଏକ ଯୋଜନା ପ୍ରସ୍ତୁତ ହେଇ ଲୋକମାନଙ୍କୁ ଶିବିର ତିଆରି ହେଇ ଲୋକମାନଙ୍କୁ ଅର୍ଥନୈତିକ ସାକ୍ଷରତା ବାବଦରେ ଲୋକମାନଙ୍କୁ ଅବଗତ କରାଯାଉଛି ଏବଂ ଏକକାଳୀନ ସବୁ ବିଭାଗର ଅଧିକାରୀମାନେ ଏଠି ଉପସ୍ଥିତ ରହି ଲୋକମାନଙ୍କୁ ସେମାନଙ୍କର ଯେଉଁ ଉତ୍ତରଦାୟିତ୍ୱ ଲୋକମାନଙ୍କ ପାଖରେ ତାହା ସେମାନେ ମଞ୍ଚ ଉପରେ ପ୍ରକାଶ କରୁଛନ୍ତି। ଏହା ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ଏକ ଭଲ କଥା।
ଢେଙ୍କାନାଳ ଜିଲ୍ଲା ମହାବୀରର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଡକାୟତି ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ମାମଲାରେ 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତଙ୍କଠାରୁ 6 କିଲୋଗ୍ରାମ 6 କିଲୋ 200 ଗ୍ରାମ ସୁନା ଅଳଙ୍କାର ଜବତ କରାଯାଇଛି। ଏହା ସହିତ 4,32,000 ଟଙ୍କା, 4ଟି ପିସ୍ତଲ ଏବଂ 11ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ସେହିଭଳି ଗୋଟିଏ ବୋଲେରୋ ଗାଡ଼ି, 6ଟି ବାଇକ୍ ଏବଂ 26ଟି ମୋବାଇଲ ଫୋନ୍ ଜବତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ। ଗିରଫ ଡକାୟତଙ୍କ ଘର ଢେଙ୍କାନାଳ, ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ବେଳେ ଏମାନଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ। ରାଜ୍ୟରେ ଅନ୍ୟ ବ୍ୟାଙ୍କରେ ହୋଇଥିବା ଡକାୟତି ଏବଂ ଲୁଟ୍ ଘଟଣାରେ ଏମାନଙ୍କ ସମ୍ପୃକ୍ତିର ହେବ ଖୋଲତାଡ଼। ଏହା ସହିତ ଡକାୟତି ଘଟଣାରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେସବୁର ତଦନ୍ତ କରାଯାଉଥିବା ବ୍ରିଜେଶ ରାୟ କହିଛନ୍ତି। ଗତ 3 ତାରିଖରେ ଫାଙ୍କା ଗୁଳି ଚଳାଇ ଡକାୟତମାନେ ବ୍ୟାଙ୍କରୁ ସୁନା ଗହଣା ଏବଂ ଟଙ୍କା ଲୁଟ୍ କରି ନେଇଥିଲେ। 6 ଲକ୍ଷ ଟଙ୍କା ଏବଂ 4ଟି ସୁନା ବାକ୍ସରୁ 535ଟି ପ୍ୟାକେଟ୍ ସୁନା ଲୁଟି ନେଇଥିଲେ। ଲୁଟ୍ ସୁନାର ମୂଲ୍ୟ 2.5 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଥିଲା।
ଗୋଲ୍ଡର ତା ସେ ବେଶୀ ଆମେ 6 କେଜି 200 ଗ୍ରାମ के ପାଖାପାଖି ଗୋଲ୍ଡ का ଆମେ ରିକଭରି କରିଛୁ। 4,32,000 ଟଙ୍କା का रिकवरी ହୋଇଛି ଏ କେସ୍ରେ। ଚାରିଟା ପିଷ୍ଟଲ, 11 ରାଉଣ୍ଡ जो ଲାଇଭ୍ ଏମ୍ୟୁନେସନ୍ ରହେ ସେ, ମୋଟରସାଇକେଲ ଛଅଟା, ବୋଲେରୋ, जो भी घटनाक्रम में संपृक्त ଅଛନ୍ତି और 9 ଲୋକକୁ ଆମେ ଡିଟେନ୍ କରିଛୁ, ଯାହାକୁ ଆମେ କୋର୍ଟରେ ପ୍ରସ୍ତୁତ କରିବୁ।
ଆସନ୍ତାକାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆଜି ଭୁବନେଶ୍ୱରରେ ହୋଇଛି କାରକେଡ୍ ରିହର୍ସଲ।
40 ପ୍ଲାଟୁନ ପୋଲିସ ରହିବେ ସୁରକ୍ଷା ବ୍ୟବସ୍ଥାରେ, ପୁରା ତଦାରଖ କରୁଛନ୍ତି ପୋଲିସ ଅଛନ୍ତି, ଡିସିପି ମଧ୍ୟ ଉପସ୍ଥିତ ରହିଛନ୍ତି।
ରାଷ୍ଟ୍ରପତିଙ୍କ ଗସ୍ତ ବ୍ଲୁ ବୁକ୍ ଅନୁସାରେ ହୋଇଛି ସୁରକ୍ଷା ବ୍ୟବସ୍ଥା। ଆଜି କାରକେଡ୍ ରିହର୍ସଲ ବିମାନ ବନ୍ଦରରୁ ଉତ୍କଳ ମଣ୍ଡପ, ପରେ ରମାଦେବୀ ବିଶ୍ୱବିଦ୍ୟାଳୟ, ସେଠୁ ଲିଙ୍ଗରାଜ ମନ୍ଦିର, ପରେ ରାଜଭବନ ପର୍ଯ୍ୟନ୍ତ ହୋଇଥିଲା।
ଯେହେତୁ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଓଡ଼ିଶା 2 ଦିନିଆ ଓଡ଼ିଶା ଦୌରା, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ରାଷ୍ଟ୍ରପତି ଯେଉଁ ସ୍ଥାନକୁ ଯିବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ 275 ବିଭିନ୍ନ ରାଙ୍କର ବରିଷ୍ଠ ଅଫିସର ମୁତୟନ ରହିବେ।
ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖାଯାଇଛି।
ସେଭଳି 40 ପ୍ଲାଟୁନ୍ ଫୋର୍ସ ମଧ୍ୟ ରହିବେ।
ବ୍ଲୁ ବୁକ୍ ଅନୁଯାୟୀ କାରକେଡ ରିହର୍ସାଲ କରାଯାଉଛି ବା ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ରହିଛି।
କଟକରେ ରହିବେ 20 ପ୍ଲାଟୁନ୍ ଫୋର୍ସ, 100 ଜଣ ବରିଷ୍ଠ ପୋଲିସ ଅଧିକାରୀ। ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ତେବେ ନିଶ୍ଚିତ ଭାବରେ 200ରୁ ଅଧିକ ପୋଲିସ ଅଫିସର ଏ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ରହୁଛନ୍ତି। ତେବେ ଦେଖିଥିବେ ପୁରା ଭୁବନେଶ୍ୱରରେ ପୁରା କଡ଼ା ସୁରକ୍ଷା, ପୁରା ପୋଲିସ ଛାଉଣି କରା।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ପୋଲିସ କରିଛି ବୈଠକ। ବ୍ଲୁ ବୁକ୍ ଏସ୍ଓପି ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। Route lining, night guard, chopper guard ଏବଂ ରୁଫ୍ ଟପ୍ରେ ମୁତୟନ ରହିବେ ସୁରକ୍ଷାକର୍ମୀ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ତଦାରଖ ପାଇଁ ଜଣେ ଜଣେ ଅତିରିକ୍ତ ଡିସିପି ରାଙ୍କର ଅଧିକାରୀ ରହିବେ। ରାଜଭବନରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ରାଷ୍ଟ୍ରପତିଙ୍କ କାରକେଡ୍ ଇନଚାର୍ଜ ରହିବେ ଜଣେ ଏସ୍ପି ରାଙ୍କର ଅଫିସର। ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ 14 ଜଣ ଅତିରିକ୍ତ ଡିସିପି ରାଙ୍କର ଅଧିକାରୀ, 35 ଜଣ ଏସିପି ରାଙ୍କ ଅଫିସର, 47 ଜଣ ଇନ୍ସପେକ୍ଟର, 188 ଏସ୍ଆଇ ଏବଂ ଏଏସ୍ଆଇ ରାଙ୍କ ଅଫିସର ସହିତ ମୋଟ 50 ଜଣ ହୋମଗାର୍ଡ ରହିବେ। 40 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ପାଇଁ ରହିବେ। ରାଷ୍ଟ୍ରପତିଙ୍କ ଲିଙ୍ଗରାଜ ଦର୍ଶନ ସମୟରେ ଅଧଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ।
ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର और କଟକ ଦୌରା ପାଇଁ କାଲି ଆସୁଛନ୍ତି। ତାଙ୍କର 2 ଦିନିଆ ଭିଜିଟ୍ ରହିବ। ତାକୁ ନେଇକି ଆମର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଆଉ ସବୁ ପ୍ରକାର ଆରେଞ୍ଜମେଣ୍ଟ ଗତ 2-3 ଦିନ ହେଲା ଆମେ ଦେଖୁଛୁ। ଚିଫ୍ ସେକ୍ରେଟାରୀଙ୍କର ଲେଭେଲରେ ପ୍ରିପାରେଟରୀ ମିଟିଂ ଗୋଟେ କରାଯାଇଛି ଆଉ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ସେ ମିଟିଂରେ ଡିସ୍କସ୍ କରାଯାଇଛି। ସେ ମିଟିଂରେ ଯାହା ଯାହା ଡିସ୍କସନ୍ ହେଇଛି, ସେ ଅନୁସାର ଆମେ ଆରେଞ୍ଜମେଣ୍ଟ ଦେଖୁଛୁ। ଆଉ ରାଷ୍ଟ୍ରପତିଙ୍କର ଯୋଉ ଏସ୍ଓପି ରହୁଛି according to the blue book, ସେ ଅନୁସାର ସେହି ସ୍କେଲରେ ଆମର ଆରେଞ୍ଜମେଣ୍ଟ ଆମେ ତୈୟାରୀ କରିଛୁ। ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେମିତିକି route lining, venue, night guard, chopper guard, aircraft ପାଇଁ ଗାର୍ଡ, ରୁଫଟପ୍, ଛୋଟ ଛୋଟ ସବୁ ଇସ୍ୟୁଜ और ସବୁ ଆରେଞ୍ଜମେଣ୍ଟର ଯେତେ କମ୍ପୋନେଣ୍ଟ ଅଛନ୍ତି, କାରକେଡ୍, ସବୁ ଆମେ ଆମର ଆରେଞ୍ଜମେଣ୍ଟରେ ଡିଟେଲରେ ଯାଇକି ତାକୁ ତୈୟାରୀ କରିଛୁ।
ରାଷ୍ଟ୍ରପତିଙ୍କ ଗସ୍ତକୁ ଅପେକ୍ଷା। ଆସନ୍ତାକାଲି 2 ଦିନ ପାଇଁ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ। ନିଜ କଲେଜ ବୁଲି ସ୍ମୃତି ସାଉଁଟିବେ। ଏଥିପାଇଁ ସରିଛି ପ୍ରସ୍ତୁତି। ସେପଟେ ରାଷ୍ଟ୍ରପତିଙ୍କ ହାତରୁ ପୁରସ୍କାର ପାଇବା ପାଇଁ ଏବଂ ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ ସମସ୍ତେ ଉତ୍ସାହିତ।
ପ୍ରଥମ ଥର ନିଜ କଲେଜ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୁକ୍ରବାର ଅପରାହ୍ନ 4ଟା 15 ମିନିଟ୍ରେ ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ।
ସମାରୋହରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ। ତାଙ୍କ ସହ ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ, ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହିବେ। ରମାଦେବୀ ପ୍ରେକ୍ଷାଳୟରେ 1 ଘଣ୍ଟା ଧରି ଚାଲିବ କାର୍ଯ୍ୟକ୍ରମ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପରଖିଛି କମିଶନରେଟ୍ ପୋଲିସ। ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଆମେ ତ ଅତି ଗୌରବାନ୍ୱିତ ମନେ କରୁଛୁ ଯେ ଆମ ମହାବିଦ୍ୟାଳୟର ଛାତ୍ରୀ ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବକୁ ଦୀକ୍ଷାନ୍ତ ଭାଷଣ ଦେବାକୁ ଆସିବେ ଏବଂ ଏଥିପାଇଁ ସମସ୍ତ କ୍ୟାମ୍ପସ୍, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରୀ ସମସ୍ତେ ଅତି ଖୁସି ଅଛନ୍ତି ଏବଂ ପୋଲିସ ଏବଂ ପ୍ରଶାସନ ତରଫରୁ ନିରାପତ୍ତା ଅନ୍ୟାନ୍ୟ ଦୃଷ୍ଟିରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି।
ସମାବର୍ତ୍ତନ ସମାରୋହରେ 22 ଜଣଙ୍କୁ ସ୍ୱର୍ଣ୍ଣ ପଦକ ଓ 4 ଜଣଙ୍କୁ ସମ୍ମାନସୂଚକ ଉପାଧି ଦିଆଯିବ। ଡକ୍ଟର ସୌମ୍ୟ ସ୍ୱାମୀନାଥନ ଡିଏସ୍ସିସି ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଶ୍ରୀମତୀ ପୂର୍ଣ୍ଣମାସୀ ଜାନି ଡିଲିଟ୍ ପଦ୍ମଶ୍ରୀ, ଶ୍ରୀମତୀ ସୁନିତା କୃଷ୍ଣନ ଡିଲିଟ୍ ପଦ୍ମଶ୍ରୀ, ଡକ୍ଟର ଅରୁଣା ମହାନ୍ତି ଡିଲିଟ୍ ଯଥାକ୍ରମେ ସାଇନ୍ସ ଓ ଟେକ୍ନୋଲୋଜି, କ୍ରିଏଟିଭ ଲିଟରେଚର ଏବଂ ସୋସିଆଲ ୱାର୍କ, ସୋସିଆଲ ସର୍ଭିସ ଏବଂ women empowerment, classical dance, art ଏବଂ କଲଚର ପାଇଁ ସମ୍ମାନିତ ହେବେ। ବେଷ୍ଟ ସାଇନ୍ସ, କମର୍ସ, ଆର୍ଟସ ଏବଂ ବେଷ୍ଟ ୟୁନିଭର୍ସିଟି ଗ୍ରାଜୁଏଟ୍ 2022କୁ ସମ୍ମାନିତ କରାଯିବ। ତେବେ ରାଷ୍ଟ୍ରପତି ତଥା ଓଡ଼ିଆ ଝିଅ ଓ ରମାଦେବୀ କଲେଜର ପୁରାତନ ଛାତ୍ରୀଙ୍କ ହାତରୁ ପୁରସ୍କାର ପାଇବା ପାଇଁ ବେଶ ଉତ୍ସାହ ପ୍ରକାଶ କରିଛନ୍ତି ଛାତ୍ରୀ।
ବହୁତ ବଡ଼ ଖୁସିର କଥା, ମ୍ୟାଡ଼ାମ୍ ଆମ ବିଶ୍ୱବିଦ୍ୟାଳୟର ଜଣେ ପୁରୁଣା ଛାତ୍ରୀ, ତାଙ୍କ ହାତରୁ PhD certificate, that too ରମାଦେବୀର first PhD candidate student ହିସାବରେ ସାର୍ଟିଫିକେଟ୍ ପାଇବା, ଏଇଟା ତ ନିହାତି ଗୋଟେ ଗୌରବର ବିଷୟ।
ରମାଦେବୀ ମହିଳା ମହାବିଦ୍ୟାଳୟରେ ପଢୁଥିଲେ ରାଷ୍ଟ୍ରପତି, ରହୁଥିଲେ ଛାତ୍ରୀ ନିବାସରେ। ଆସନ୍ତାକାଲି କଲେଜ ପରିସରରେ ପୁଣି ଭେଟିବେ ନିଜ ସହପାଠୀ ଓ ବାନ୍ଧବୀଙ୍କୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
11 ତାରିଖରେ କଟକ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ର ବା ଏନ୍ଆର୍ଆର୍ଆଇରେ ଅନୁଷ୍ଠିତ ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ। 11ରୁ 14 ଯାଏଁ ଚାଲିବାକୁ ଥିବା ରାଇସ୍ କଂଗ୍ରେସରେ ଦେଶ ବିଦେଶରୁ ପ୍ରାୟ 350 ଜଣ କୃଷି ବୈଜ୍ଞାନିକ ମଧ୍ୟ ଯୋଗଦେବେ।
ସହିତ ମିଶି ଯଦି ଆମେ ପ୍ରତି 2 ବର୍ଷ ବିଭିନ୍ନ ରାଇସ୍ ଇକୋଲୋଜି ପାଇଁ ଭେରାଇଟି ଡେଭଲପ୍ କରିଛି, ବହୁତ ଉଦ୍ଘାଟନ କରିବେ।
ଫିଲିପାଇନ୍ସ, ଆଫ୍ରିକା ସମେତ ଅନେକ ରାଷ୍ଟ୍ରର ବୈଜ୍ଞାନିକ ମଧ୍ୟ ଏଥିରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି।
ତାଙ୍କ ସହିତ ଆମର ଯେଉଁ ମନ୍ତ୍ରୀ ମହୋଦୟ ଅଛନ୍ତି ଗଣେଶଲାଲଜୀ, ସିଏ ମଧ୍ୟ ଏଠି ବିଶେଷ ଅତିଥି ରୂପରେ ଯୋଗଦେବେ।
ସେଥିପାଇଁ ଏନ୍ଆର୍ଆର୍ଆଇ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରାଯାଇଛି। ଏହି ରାଇସ୍ କଂଗ୍ରେସରେ ଭାରତ ସହିତ ସାରା ବିଶ୍ୱରେ ଧାନ ଗବେଷଣା କ୍ଷେତ୍ରରେ ଯେଉଁ ବୈପ୍ଳବିକ ଉନ୍ନତି, ନୂଆ ଜ୍ଞାନକୌଶଳ ବିକାଶ କରାଯାଇପାରିଛି, ସେ ନେଇ ବିଚାର ବିମର୍ଶ ହେବ। ଏହାଛଡ଼ା କମ୍ ଖର୍ଚ୍ଚରେ କିଭଳି ଅଧିକ ଧାନ ଅମଳ କରାଯିବ ଏବଂ କୃଷକର ଆୟ ବୃଦ୍ଧି ପାଇପାରିବ ସେ ସମ୍ପର୍କରେ ଆଲୋଚନା କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏନ୍ଆର୍ଆର୍ଆଇ କର୍ତ୍ତୃପକ୍ଷ।
Association National Rice Research Institute, Association of Rice Research Workers ସହିତ ମିଶି ଯଦି ଆମେ ପ୍ରତି 2 ବର୍ଷ ଅନ୍ତରାଳରେ ଯେଉଁ ଇଣ୍ଡିଆନ୍ ରାଇସ୍ କଂଗ୍ରେସ ଯଦି ଆମେ ଏଠି ପ୍ରତିବର୍ଷ କରିବା, ତାହେଲେ ଆମର ଯେଉଁ ବୈଜ୍ଞାନିକମାନେ ଯେଉଁ ରାଇସ୍ ଉପରେ ରିସର୍ଚ୍ଚ କରୁଛନ୍ତି, ଏକତ୍ରିତ ହେଇକି ସେମାନେ କ'ଣ ହେଉଛି, ଧାନ ଚାଷୀମାନଙ୍କର ସମସ୍ୟାକୁ ଦୂର କରିପାରିବେ। ତା ଦେହରେ ଆମର ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ସିଏ ଆସିକି ଏକୁ ଉଦ୍ଘାଟନ କରିବେ।
ମଡ଼ର୍ଣ୍ଣ ସାଇନ୍ସ ୟୁଜ୍ କରିକି କମ୍ ଲାଗତରେ ଚାଷୀକୁ ବହୁତ ପ୍ରଫିଟ୍ ଦେଇକିରି ଭଲ ପ୍ରଡକ୍ସନ୍ କେମିତି କରିପାରିବୁ, ବହୁତ ବଡ଼ ଚ୍ୟାଲେଞ୍ଜ ଆଜି ଦୁନିଆ ପାଇଁ, ଆମ ପାଇଁ। ତେଣୁ ଏଇ କନଫରେନ୍ସରେ ଆମେ ଏସବୁ ବିଷୟକୁ ନେଇକି 3 ବର୍ଷ ଆମେ ବିମର୍ଶ କରିବୁ। ନୂଆ ଜ୍ଞାନ ଯେତେ ଅଛି ତାକୁ ଆମେ ଇଣ୍ଟରାକ୍ଟ କରିବୁ।
ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ନିଆରା ପଦକ୍ଷେପ। ଛାତ୍ରୀଙ୍କୁ ଦକ୍ଷତା ବିକାଶ ଦିଗରେ ଆଗକୁ ବଢ଼ାଇବା ପାଇଁ ଆଇଟିଆଇ ଜିଲ୍ଲାର ସମସ୍ତ ବିଦ୍ୟାଳୟର ଦଶମ ପଢ଼ୁଥିବା ଛାତ୍ରୀଙ୍କୁ କ୍ୟାମ୍ପସକୁ ବୁଲାଇ ଆଣୁଛି। ବିଶେଷ କରି ଆଇଟିଆଇ ପଢ଼ିବା ପାଇଁ ସରକାରଙ୍କ ପକ୍ଷରୁ କ'ଣ ସୁବିଧା ଅଛି, ପାଠପଢ଼ା ପରେ ନିଯୁକ୍ତି ସୁବିଧା କ'ଣ, କେମିତି ସ୍ୱାବଲମ୍ବୀ ହୋଇପାରିବେ ସେ ସମ୍ପର୍କରେ ପିଲାଙ୍କୁ ବୁଝାଯାଉଛି। ଏହାଛଡ଼ା ଆଇଟିଆଇର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ବିଭିନ୍ନ ଅଦରକାରୀ ସାମଗ୍ରୀରେ କଳାକୃତିକୁ ମଧ୍ୟ ବୁଲି ଦେଖିଛନ୍ତି ପିଲା।
ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନରେ ଦଶମ ଶ୍ରେଣୀ ପାଠ ପଢୁଥିବା ଛାତ୍ରୀଙ୍କ ଭିଡ଼। ଯଦିଓ ସେମାନଙ୍କ ଦଶମ ପରୀକ୍ଷା ଶେଷ ହୋଇନାହିଁ, ତଥାପି ବି ଆଗାମୀ ଦିନରେ ପରୀକ୍ଷା ଶେଷ ହେବା ପରେ ଦକ୍ଷତା ବିକାଶ ଦିଗରେ କିଭଳି ଛାତ୍ରୀମାନେ ଆକର୍ଷିତ ହୋଇପାରିବେ, ସେ ନେଇ ଏଭଳି ପଦକ୍ଷେପ ନେଇଛି ବ୍ରହ୍ମପୁର ଆଇଟିଆଇ। ଏଠାକୁ ଆସୁଛନ୍ତି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରୀ। ଆଇଟିଆଇ ପକ୍ଷରୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଛାତ୍ରୀଙ୍କୁ ଆଇଟିଆଇକୁ ଅଣାଯାଉଛି। ଏହାପରେ ସେମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ବିଷୟ ନେଇ ବୁଝାଉଛନ୍ତି।
ବିଶେଷ କରି ଆଇଟିଆଇ ପଢ଼ିବା ପାଇଁ ସରକାରଙ୍କ ପକ୍ଷରୁ କ'ଣ ସୁବିଧା ରହିଛି, ପାଠ ପଢ଼ିବା ପରେ ନିଯୁକ୍ତି ସୁବିଧା ସହ କିଭଳି ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ପିଲାଙ୍କୁ ବୁଝାଯାଉଛି। ପିଲାମାନେ ଆଇଟିଆଇ ପରିସରରେ ଥିବା ସ୍କାଟ୍ ପାର୍କକୁ ବୁଲି ଦେଖିଥିଲେ।
ୱେଷ୍ଟ ମ୍ୟାଟେରିଆଲ ଗୁଡ଼ିକରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି କରିଛନ୍ତି, ଯେଉଁଟାକୁ ଆମେ କବାଡ଼ିବାଲାମାନଙ୍କୁ ବିକି ଦେଉଛେ କିମ୍ବା ବାହାରେ ଫୋପାଡ଼ି ଦେଉଛେ। ସେ ଜିନିଷ ଗୁଡ଼ିକ ସବୁ ବହୁତ ବହୁତ ବଢ଼ିଆ ଜିନିଷ ସବୁ ତିଆରି କରି ରଖାହେଇଛି। ଆଉ ଏଇ କଲେଜରେ ମଧ୍ୟ ଝିଅମାନଙ୍କୁ ବହୁତ ଫ୍ୟାସିଲିଟି ଦିଆଯାଇଛି।
ବାହାରେ ଆମେ ଦେଖିଲେ କିଛି ବି ଷ୍ଟାଚୁ ଭଲ ଭଲ ହେଇଛି। ଆଉ ଆମର ବି କୋକୋକୋଲା ଠିପିରେ ଯେଉଁ ଷ୍ଟାଚୁ ବନା ହେଇଛି ଓଲର, ଭଲ ଲାଗୁଛି ଏବଂ ଗ୍ରାସରେ ବି କିଛି କରାହେଇଛି, ବହୁତ ଭଲ ଲାଗୁଛି।
କାଗଜରେ ବାଇକ୍ ତିଆରି ଏବଂ ବିଭିନ୍ନ ପ୍ରକାର କପଡ଼ା ମାନଙ୍କରେ ଗୋଲାପ ଫୁଲ ତିଆରି ଏବଂ ବିଭିନ୍ନ ପ୍ରକାର ସ୍କ୍ରୁ ରଡ଼୍ ସେମାନଙ୍କରେ ବିଭିନ୍ନ ପ୍ରକାରର ଚିତ୍ର ଏବଂ ଆମର ଯେଉଁ ପାଣି ଟ୍ୟାପ୍ର ସେରକୁ ପାଣି ଟ୍ୟାପ୍ର ସେ ଯେଉଁ ଭାଙ୍ଗି ଯାଇଥିବ, ସେ ଅନୁସାରେ ଆମର ଲାଇଟ୍ କ୍ୟାମ୍ପ ମାନେ ସେ କରାଯାଉଛି।
ଗତବର୍ଷ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଇଟିଆଇକୁ ଆସିଥିଲେ। ଆଇଟିଆଇର ବିଭିନ୍ନ ପାଠ୍ୟକ୍ରମକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବଗତ କରାଯାଇଥିଲା। ଦଶମ ପାଠ ପଢୁଥିବା ଛାତ୍ରୀଙ୍କୁ ଏଭଳି ସୁଯୋଗ ଏବେ ଦିଆଯାଇଛି। ଆଗାମୀ ଦିନରେ ଦକ୍ଷତା ବିକାଶ ଦିଗରେ ଅଧିକରୁ ଅଧିକ ଛାତ୍ରୀ ନିଶ୍ଚିତ ଭାବେ ଯୋଗଦେବେ ବୋଲି ଶିକ୍ଷୟିତ୍ରୀ କହିଛନ୍ତି। ଏପରି ଉଦ୍ୟମ ଦ୍ୱାରା ଆଇଟିଆଇରେ ଅଧିକ ପିଲା ନାମ ଲେଖାଇବେ ବୋଲି ଆଶା ରଖିଛନ୍ତି ଅଧ୍ୟକ୍ଷ।
ଏଇ ଯେଉଁ ହାଇ ଟେକ୍ନୋଲୋଜି ଏଠି ବ୍ୟବହାର କରାହେଉଛି, ୱେଷ୍ଟେଜକୁ କେମିତି କେଉଁ ଭଳିଆ ଆମେ ଭଲ ପ୍ରଡ଼କ୍ଟରେ ପ୍ରିପେୟାର କରିବା, ଏଇଟା ପିଲାମାନଙ୍କୁ ବହୁତ ଆକର୍ଷଣୀୟ ହେଉଛି। ଆମମାନେ ବି ଥରେ ତ ଦେଖିଥିଲୁ, ଆଉ ଥରେ ଆଜି ଆସିକି ଦେଖିକି ଏନ୍ଜୟ କରୁଛୁ ଜିନିଷକୁ।
ଝିଅମାନେ ଆଇଟିଆଇରେ ଯେଉଁ 25ରୁ 26 ପ୍ରକାର ଟ୍ରେଡ୍ ଅଛି, ତା ବିଷୟରେ ଝିଅମାନେ ଜାଣିନାହାନ୍ତି। ଆଉ ଆଇଟିଆଇ ପଢ଼ିଲା ପରେ ଚାକିରି କେମିତି ମିଳେ, ସେମାନେ ଚାକିରି କରିବା ସେକ୍ୟୁର୍ଡ କି, ଏସବୁ ଜିନିଷ ବିଷୟରେ ସେମାନଙ୍କୁ ଏଠିକି ଆସି ଅବଗତ କରାଯାଉଛି। ତା ଛଡ଼ା ଏମାନେ ଗୋଟେ ଗୋଟେ ଦିନ ରିଏଲ୍ ସ୍କିଲ୍ ସାଙ୍ଗେ ନିଜକୁ ପରିଚୟ ସୃଷ୍ଟି କରୁଛନ୍ତି।
ଗତ କିଛିଦିନ ହେଲା ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଆଇଟିଆଇକୁ ଆସୁଛନ୍ତି। 6000ରୁ ଅଧିକ ଛାତ୍ରୀଙ୍କୁ ଆଇଟିଆଇ ସମ୍ପର୍କରେ ଜଣାଇବା ପାଇଁ ଆଇଟିଆଇ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଟିକେଟ୍ ମିଳୁନି କି ଲବି କାମ କରୁନି, ସବୁ ଯାତ୍ରା ପେଣ୍ଡାଲ ହାଉସଫୁଲ୍।
ପାହାନ୍ତିଆ ପହର ନହେଲେ ଦର୍ଶକ ଚୌକି ଛାଡ଼ୁନାହାନ୍ତି, କାରଣ ଡ୍ୟାନ୍ସ, ରୋମାନ୍ସ, ଟ୍ରାଜେଡି ଏବଂ କମେଡି ଦର୍ଶକଙ୍କ ନିଦ ଚୋରାଇ ନେଇଛି। ଭୁବନେଶ୍ୱର ଖଣ୍ଡଗିରିରେ ଜମୁଛି ଯାତ୍ରା।
ହଲଚଲ ହେଉଛି ଖଣ୍ଡଗିରି। ରାତିର ବୟସ ବଢ଼ିଲେ ଖଣ୍ଡଗିରି ଯାତ୍ରା ପଡ଼ିଆ ପାଲଟି ଯାଉଛି ଯୁବକ। କୋଣାର୍କର ଅଧା ରାତିର ସାଥୀ, ତୁଳସୀର ତୋ ବିନା ମୁଁ ଅଧା ଅଧା, ସ୍ୱର୍ଣ୍ଣମହଲର ହାଟ ବସେଇଛି ହାଟନଗରୀ, ରଙ୍ଗମହଲର ଜାରଜ ଜହର ନୁହେଁ କାହାର, କଳିଙ୍ଗ ଗଣନାଟ୍ୟର ସରିଗଲା ରାତି ସରୁନି ଗପ ମଞ୍ଚସ୍ଥ ହୋଇଛି। ବୁଧବାର ରାତିରେ ଏହି ନାଟକ ଯାତ୍ରା ପେଣ୍ଡାଲରେ ମଞ୍ଚସ୍ଥ ହୋଇଥିଲା। ସବୁଠି ଭିଲେନ, ନାୟକ ଓ କମେଡି ଚରିତ୍ରମାନେ ମଞ୍ଚକୁ ଉଠାଉଛନ୍ତି ଆଉ ପକାଉଛନ୍ତି।
ଛୋଟରୁ ବଡ଼ ସମସ୍ତଙ୍କର ଯାତ୍ରା ପ୍ରତି ଗୋଟିଏ ବଡ଼ ରୁଚି ରହିଛି। ଆଉ ଯେଉଁମାନେ କହନ୍ତି ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ବା ହାଇ ପ୍ରୋଫାଇଲ୍ ମେଣ୍ଟେନ୍ କରୁଥିବା ଲୋକମାନେ ଯାତ୍ରା ଦେଖନ୍ତି ନାହିଁ, କିନ୍ତୁ ଏଠାକୁ ଯିଏ ଆସିବ ସିଏ ଭଲ ଭାବରେ ବୁଝିପାରିବ ଯେ ହାଉସ୍ ୱାଇଫ୍ ହୁଅନ୍ତୁ, ପ୍ରଫେସନାଲ୍ ଜବ୍ କରୁଥିବା ବ୍ୟକ୍ତିବିଶେଷମାନେ ହୁଅନ୍ତୁ, ତେଣୁ ସେମାନଙ୍କର ମଧ୍ୟ ବିଶେଷ ରୁଚି ରହିଛି ଏ ଯେଉଁ ଯାତ୍ରା ପ୍ରତି ବା ନାଟକ ପ୍ରତି।
ଶିବ ଦେହରୁ ନାଗ ତଳକୁ ଓହ୍ଲେଇ ଗଲେ ଶିବ କେବେ ଶବ ପାଲଟି ଯାଏ ନା। ଶିବ ସବୁବେଳେ ଶିବ। What is this?
ଯାତ୍ରା ସ୍ୱର୍ଣ୍ଣମହଲରେ ନିଜର ସ୍ୱତନ୍ତ୍ର କମେଡି ପାଇଁ ଚର୍ଚ୍ଚିତ ହୋଇଛନ୍ତି ଭିକାରୀ ସ୍ୱାଇଁ। ସପ୍ତମ କ୍ଲାସ ପଢ଼ିବା ବେଳେ ଗାଁ ଡ୍ରାମାରେ ଅଭିନୟ କରିଥିଲେ। ଯାଜପୁର ଜିଲ୍ଲାର ବଡ଼ ବାଲିକୁଦାର ଭିକାରୀଙ୍କୁ ଅଭିନୟର ନିଶା ତାଙ୍କୁ ସପ୍ତମ ଶ୍ରେଣୀରୁ ଆଉ ଆଗକୁ ବଢ଼ିବାକୁ ଦେଇନି। ଅଭିନୟ ପାଠ ପଢ଼ି ଜଣେ ସଫଳ ଯାତ୍ରା କଳାକାର ହୋଇଛନ୍ତି। 22 ବର୍ଷ ହେବ ସେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଛନ୍ତି। ସେପଟେ ତୁଳସୀରେ ରିଲ୍ସ ଗାର୍ଲ ତଥା ସୋସିଆଲ ମିଡିଆ ସେନ୍ସେସନ୍ସ ସୋନାଲି ପଣ୍ଡାଙ୍କ ଅଭିନୟ ଯାତ୍ରା ମଞ୍ଚକୁ କରୁଛି ଗରମ। ତୋ ବିନା ମୁଁ ଅଧା ଅଧା ନାଟକରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଛନ୍ତି ପୀୟୁଷ, ସୋନାଲି, ମାମୁନି ଓ ବିକାଶ।
ଯାତ୍ରା ଦେଖୁ ବୋଲି ତ ଆଜି ଆସିଛୁ। ଏବେ ଏତେ ରାତିରେ ବି ଆମେ ଆସିକି ଭିଡ଼ ଭିତରକୁ ପଶି ନ ପାରିଲେ ବି ଆମେ ଦୂରରେ ରହିକି ତାର ଆନନ୍ଦ ଉପଭୋଗ କରୁଛୁ। ଦେଖି ତ ହବନି ପ୍ରାୟ, କାରଣ ରାତି ସାରା ବସିବାକୁ ବି ପଡ଼ିବ ନା ଯାତ୍ରା ଦେଖିବାକୁ। କିନ୍ତୁ ଯଦି ଘରର କିଛି ବ୍ୟସ୍ତତା ଭିତରେ ଆମେ ଦେଖିପାରୁନୁ, କିନ୍ତୁ ସୁଯୋଗ ମିଳିଲେ ନିଶ୍ଚୟ ଦେଖିବୁ।
ଆସିଗଲା ଆସିଗଲା ବାଜିଗଲା ବାଜିଗଲା ଆସିଗଲା ଆସିଗଲା ବାଜି, ଏ ଖିଚିରି ମିଚିରି ଛିଣ୍ଡୁଥିବ, ଏ ସାଲୁ ବାଲୁ ହେଇ ଉଡୁଥିବ, ଏ ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।
ହଜାରେ ଆବର୍ଜନାକୁ ହୃଦୟରେ ରଖି ଗଙ୍ଗା ହେଉଛି ସତୀ, ଆଉ ହଜାରେ କଳଙ୍କକୁ ଦେହରେ ବୋଳି ହୋଇ ହସ ବାଣ୍ଟୁଥିବି ଯଦି ପାଶେ ଥିବେ ତମମାନଙ୍କ ଭଳି ସାଥୀ।
କିଏ ପୁଣି ସୁନା କାହାରି ଓଜନ ମାପିତ ହୁଏ ନା, କି ଲାଭ କେ ଜାଣି ପାଇବ ସିଏ।
ବହୁ ଦର୍ଶକ ଆସୁଛନ୍ତି, ନିଜ ଇଚ୍ଛା ଅନୁସାରେ ଟିକେଟ କାଟି ଯାତ୍ରାକୁ ମନଭରି ଉପଭୋଗ କରୁଛନ୍ତି। ଆଉ କିଛି ଲୋକଙ୍କୁ ଟିକେଟ ମିଳିପାରୁନି, କାରଣ ସବୁଠି ହାଉସଫୁଲ।
ରାତିର ବୟସ ବଢ଼ିଲେ ପେଣ୍ଡାଲ ହୁଏ ହୁଲସ୍ଥୁଲ, ଆଉ ଭୁଲ କରି ବସନ୍ତି ଉଦ୍ଭ୍ରାନ୍ତ କଳାକାରମାନେ। ରାତିର ବୟସ କମିଲେ ବା ପାହାନ୍ତା ପର ହେଲେ ମନସ୍ତାପ କରନ୍ତି ଭୁଲ କରିଥିବା ଚରିତ୍ରମାନେ। ଦାରିଦ୍ର୍ୟର କଷାଘାତ, ସାମାଜିକ ଲାଞ୍ଚନା ଆଉ ଉଚ୍ଚ ନୀଚ ଭେଦଭାବ ଭିତରେ ସଢ଼ିଥିବା କଳାକାରମାନେ ଯେଉଁମାନେ ସଠିକ୍ ବାଟରେ ରହିଥାନ୍ତି, ସେମାନଙ୍କୁ ଶେଷରେ ପୂଜା କରାଯାଏ, ଯାହା ଘଟିଥାଏ ଆମ ସମସ୍ତଙ୍କ ଜୀବନରେ, ବାସ୍ତବ ଦୁନିଆରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।